ବାହାଘର କାର୍ଯ୍ୟ ତ ଭଲରେ ଭଲରେ ହେଇଗଲା ବାବୁ। ଏବେ ମୋର ଦାନ ଦକ୍ଷିଣା ଦିଅ ବାବୁ, ସେପଟେ ଆଉ ଗୋଟେ ବାହାଘର ଯିବାର ଅଛି। ଠିକ ଅଛି ପୁରୋହିତେ। ଆସୁଛି ବାବୁ, ନମସ୍କାର। ଆସୁଛି କାମ ନମସ୍କାର। ନମସ୍କାର ବାବୁ।
ସମୁଦି, ବାହାଘର କାର୍ଯ୍ୟ ତ ବହୁତ ଭଲରେ ଭଲରେ ସରିଗଲା ସମୁଦି। ଏଥର ତ ବହୁତ ଖୁସି ହେଇଯାଅ। ଆରେ ମା ମୌସୁମୀ, ତୋ ଶାଶୁ ଶ୍ୱଶୁରଙ୍କ ଘରେ ରହି ସୁଖରେ ସଂସାର କରିରେ ମା। ତୁ ଖୁସିରେ ରହ, ମୁଁ ଆସୁଛି ରେ ମା। ସଦା ସର୍ବଦା ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା। ଆସୁଛି ସମୁଦି, ନମସ୍କାର। ନମସ୍କାର ସମୁଦି, ମୁଁ ଆସୁଛି ରେ ମା।
ବାପା, ରହିଯାଅ ବାପା, ବାପା।
କାହିଁକି ଏମିତି କାନ୍ଦୁଛୁ ରେ ମା? ତୁ ଖୁସିରେ ରହ, ଶାଶୁ ଶ୍ୱଶୁରଙ୍କ ଘରେ ରହି ସୁଖରେ ସଂସାର କର। ଆରେ ଏପଟା ହଉଛି ବିଧିର ବିଧାନ, ଝିଅ ଜନ୍ମ ପର ଘରକୁ, ତ କାହିଁକି ଏମିତି କାନ୍ଦୁଛୁ ରେ ମା? ତୁ ଖୁସିରେ ରହ ରେ ମା।
ବାପା, ରହିଯାଅ ବାପା, ବାପା।
ଯାଉ ଭଲରେ ଭଲରେ ବାହାଘରଟା କିରି କିରି ସରିଗଲା। ଡାଙ୍ଗ ବେଙ୍ଗ ଟିଙ୍ଗ, କଣ ରେ ଦାନ୍ତ ଦେଖି ହସୁଛ? ତୁମ ପାଇଁ ମଟନ ହେଇଛି ରେ, ଖାଇବ ନାଚିବ, ଖାଇବ ନାଚିବ, ହେଲା। ଏ ଟିନା ମିନା ରିନା, କଣ ରେ ମୁହଁ ଯାକ ପୁରା ଶୁଖାଇ ଦେଇଛ କି ରେ? ହେଇ ହେଇ ହେଇ, ତୁମ ପାଇଁ ଚିକେନ ହେଇଛି, ଭଲ କି ଖାଇବ, ନାଚିବ, ଖାଇବ, ନାଚିବ, ଖାଇବ, ହେଲା। जो खाएगा खाना और सुनेगा किसका गाना, ହେଲା। ଏ ବାଟା ବାଲା ବଜା ରେ। ସବୁ ପଳେଇଲି କିରେ? ମୁଁ ଗୋଟେ।
ବୁଝିଲ କୁସୁମରୀ, ମୋ ଭାଇ ସୂର୍ଯ୍ୟର ବାହାଘର ହେଲା ପରେ ଏ ଘରର ସବୁ ଟେନସନ ଗଲା, ଆଉ ବାପା ମା ମଧ୍ୟ ଟିକେ ଶାନ୍ତିରେ ନିଶ୍ୱାସ କରିବେ। ସତରେ କୁରୁମଳି, ଏଇ ବାହାଘର ହେଲା ପରେ ମୁଁ ଆଜି ବହୁତ ଖୁସି।
ନାତାଶା, ଏ ନାତାଶା, ଆରେ ତମେ ମାନେ ଏ ବାହାଘରରେ ଖୁସି ହେଇପାର, ହେଲେ ନାତାଶା, ଏ ବାହାଘରରେ ମୁଁ କେବେ ହେଲେ ବି ଖୁସି ନୁହଁ ନାତାଶା।
ଗଲୁମାଳି, ତମେ ବି ତ ଚାହୁଁଥିଲ ମୋ ଭାଇ ସୂର୍ଯ୍ୟର ବାହାଘର ହେଇଯାଉ ବୋଲି।
ହଁ ନାତାଶା, ଆରେ ମୁଁ ବି ଚାହୁଁଥିଲି ତୋ ଭାଇ ସୂର୍ଯ୍ୟର ବାହାଘରଟା ଶୀଘ୍ର ହେଇଯାଉ ବୋଲି। ହେଲେ ନାତାଶା, ପ୍ରଥମେ ତୋ ଭାଇ ସୂର୍ଯ୍ୟ ମଦ ଛାଡ଼ିଥାନ୍ତା, ତାପରେ ସେ ବାହା ହେଇଥାନ୍ତା, ତାହେଲେ ଯାଇ ଭଲ ହେଇଥାନ୍ତା। ଆରେ ହଁ ନାତାଶା, ଯଦି ତୋ ଭାଇ ସୂର୍ଯ୍ୟ ମଦ ପିଇ ଆସି ମୋ ବୋହୂ ଉପରେ ଅତ୍ୟାଚାର କରେ, ସେତେବେଳେ କଣ ହବ ନାତାଶା? ତମେ ମାନେ କଣ ଶାନ୍ତିରେ ରହିପାରିବ?
ଗଲୁମାଳି, ତମେ କଣ କହୁଛ? ତା ଛଡ଼ା ଆମ ସୂର୍ଯ୍ୟର ମାସେ 2 ମାସ ପରେ ତାର ପିଲା ଛୁଆ ହବ, ସେତେବେଳେ ସିଏ ସୁଧୁରି ଯିବନି ଆଉ ମଦ ପିଇବା ଧୀରେ ଧୀରେ କମେଇ ଦବ।
ହଁ।
ତମେ ତା ପାଇଁ ଏତେ ଟେନସନ ନିଅନି।
ଆରେ କେମିତି ଟେନସନ ନେବିନି ନାତାଶା? ଆରେ କେମିତି ଟେନସନ ନେବିନି? ଆରେ ତୁ ବୋଧେ ଭୁଲି ଗଲୁଣି, ତୁ ହଉଛୁ ଏ ଘରର ବଡ ଝିଅ। ଆରେ ତୋ ଭାଇ ସୂର୍ଯ୍ୟ ମଦ ପିଉଛି ବୋଲି ତୋ ବାପା ମା ଏ ଘର ସବୁ ଧନ ସମ୍ପତ୍ତିର ଦାୟିତ୍ୱ ଆମକୁ ଦେଇଛନ୍ତି। ଆରେ ହଁ ନାତାଶା, ଯଦି ତୋ ଭାଇ ସୂର୍ଯ୍ୟର ପିଲା ଛୁଆ ହେଲା ପରେ ତୋ ଭାଇ ସୂର୍ଯ୍ୟ ଯଦି ମଦ ଛାଡ଼ି ଭଲ ରାସ୍ତାରେ ଫେରି ଆସେ, ତାହେଲେ ନାତାଶା, ନାତାଶା, ତୋ ଭାଇ ସୂର୍ଯ୍ୟର ପିଲା ଛୁଆ ହେଲା ପରେ ତୋ ବାପା ମା ଯଦି ଏ ଘରର ସବୁ ଧନ ସମ୍ପତ୍ତି ତୋ ଭାଇ ସୂର୍ଯ୍ୟ ନାଁରେ ଲେଖି ଦିଅନ୍ତି, ତାହେଲେ ନାତାଶା, ଆମକୁ କିଛି ମିଳିବନି। ସେତେବେଳେ ଆମେ ଦୁଇ ଜଣ କୁଆଡ଼େ ଯିବ? ଆରେ କଣ କରିବା ନାତାଶା?
ନା, ମୁଁ ଏଇଟା କେବେ ହବାକୁ ଦେବିନି। ସୂର୍ଯ୍ୟ ଯଦି ଏଇ ଘର ସବୁ ଧନ ସମ୍ପତ୍ତି ପାଇବ, ତାହେଲେ ଆମେ ଦି ଜଣ ଯିବା କୁଆଡ଼େ?
ଏଇ କଥା।
ନାଇଁ, କେବେ ନାହିଁ। ମୁଁ ଏଇଟା କେବେ ହବାକୁ ଦେବିନି।
ଠିକ ଅଛି ନାତାଶା। ଆରେ ତୁ ଯଦି ଏ ଘରର ଧନ ସମ୍ପତ୍ତି ପାଇଁ ସବୁଦିନ ପାଇଁ ଏ ଘରେ ମାଲିକାଣୀ ହେଇ ରହିବାକୁ ଚାହୁଁଛୁ, ତାହେଲେ ନାତାଶା, ତତେ ମୋ କଥା ମାନି ଚଳିବାକୁ ପଡିବ। ମୁଁ ତତେ ଯେମିତି କହିବି, ତୁ ଯଦି ଠିକ ସେମିତି କରିବୁ, ତାହେଲେ ଦେଖିବୁ ନାତାଶା, ଦିନେ ତୁ ଏ ଘରେ ମାଲିକାଣୀ ହେଇ ରାଜ କରିବ, ରାଜ।
ମୁଁ ତୁମର ସବୁ କଥା ମାନିବି। ତମେ ମତେ ଯେମିତି କହିବ, ମୁଁ ସେମିତି କରିବି। ଏଇ ଘର ଧନ ସମ୍ପତ୍ତି ପାଇବା ପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ବାପା ମାଙ୍କ ଜୀବନ ନେଇଯିବାକୁ
ନାତାଶା, ଠିକ ଅଛି ନାତାଶା। ହେଲେ ନାତାଶା, ଆଗକୁ ଆମକୁ କିଛି ଗୋଟାଏ ପ୍ଲାନ୍ କରିବାକୁ ପଡିବ। ହେଲେ ନାତାଶା, ସେ ପ୍ଲାନ୍ ବିଷୟରେ ତତେ ମୁଁ ପରେ କହିବି। ବର୍ତ୍ତମାନ ଚାଲ ନାତାଶା, ଆମ ପାଇଁ ବାପା ମା ବ୍ୟସ୍ତ ଥିବେ। ଆରେ ଚାଲ।
ସତରେ ମୌସୁମୀ, ତୋତେ ବାହା ହେଇ ଆଜି ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ତୋ ସହିତ ମୋର ବାହାଘର ହେଇଯିବ ବୋଲି। ହେଲେ ତୁ ମତେ ଗୋଟେ ମଦୁଆ ବୋଲି ଜାଣି ମଧ୍ୟ ମତେ ବାହା ହେଇଗଲୁ ଆଉ ମୋ ବାପା ମାଙ୍କୁ ଟେନସନ ଦୂର କରିଦେଲୁ। ସତରେ ମୌସୁମୀ, ତୁ ନା ବହୁତ ଭଲ।
ହଁ ସୂର୍ଯ୍ୟ, ମୁଁ ବି ଆଜି ବହୁତ ଖୁସି। ମୁଁ ବି କେବେ ଭାବିନଥିଲି ଯେ ମୁଁ ତୁମର ହେବି ବୋଲି ଆଉ ଏତେ ବଡ଼ ଘରର ବୋହୂ ହେବି ବୋଲି। ଆସ ସୂର୍ଯ୍ୟ, ସୁଖରେ ସଂସାର କରିବା।
ମୌସୁମୀ।
I love you, Surya, I love you.
I love you, Mousumi. I love.
ହାତ ଧରି ତୋର ବାଟ ଚାଲୁଥିବି ଧନ। ଅଧା ବାଟରେ ଭାଙ୍ଗିବ ନାହିଁ ମନ। ହାତ ଧରି ତୋର ବାଟ ଚାଲୁଥିବି ଧନ। ଅଧା
ତମ ପ୍ରସବ ସମୟ ପାଖରେ ଆସିଲାଣି, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ମୁଁ ଆଉ ସମ୍ଭାଳି ପାରୁନି ସୂର୍ଯ୍ୟ। ଏମିତି କେମିତି ଲାଗୁଛି ସୂର୍ଯ୍ୟ?
ତମେ ଚିନ୍ତା କରନି ମୌସୁମୀ, ମୁଁ ତମକୁ ଏ ସାଙ୍ଗେ ସାଙ୍ଗେ
ଭଗବାନ, ଆଜି ମୁଁ ବହୁତ ଖୁସି ଠାକୁରେ, ଆଜି ମୁଁ ବହୁତ ଖୁସି। କାହିଁକି ନା ମୋ ଝିଅ ମୌସୁମୀର ବାହାଘର ପାଇଁ ବହୁତ ଚିନ୍ତିତ ଥିଲେ, ତାହା ବି ତମେ ଦୂର କରିଦେଇଛ ଠାକୁରେ, ତମେ ଦୂର କରିଦେଇଛ। ମୋ ଝିଅ ବାହା ହେଇ 10 ବର୍ଷ ବିତିଗଲା, ଆଉ ନାତିଟିଏ ବି ଜନ୍ମ ହେଲା। ଦିନେ ହେଲେ ବି ମୁଁ ତାଙ୍କ ଘରକୁ ଯାଇନି। ଦିନେ ସମୟ ବାହାର କରି ମୁଁ ନିଶ୍ଚୟ ଯିବି ତାଙ୍କ ଘରକୁ, ଆଉ ମୋ ଝିଅ ଜ୍ୱାଇଁ ନାତିକୁ ଦେଖିକି ଆସିବି। ମୋ ସମୁଦି ସମୁଦୁଣୀ ପଦେ କଥା ହେଇ ଆସିବି। ଯାଉଛି।
ଆରେ ଅମ୍ବିକା, ଆଜି ମୁଁ ବହୁତ ଖୁସି ଅମ୍ବିକା, ବହୁତ ଖୁସି। କାହିଁକି ଜାଣିଛ? ଆମ ସୂର୍ଯ୍ୟର ବାହାଘର ହେଇ আর 10 ବର୍ଷ ହେଇଗଲା, ଆଉ ତା ସାଙ୍ଗେ ସାଙ୍ଗେ ନାତିଟା ବି ଜନ୍ମ ହେଲା। ଆରେ ନାତିର ମୁହଁକୁ ଦେଖିଲେ ମୋ ପେଟ ପୁରିଯାଏ। ହେଲେ ଆମ ପୁଅ ସୂର୍ଯ୍ୟ ଗୋଟେ ମୂର୍ଖ, ଆରେ ସବୁବେଳେ ମଦ ପିଇ ଆସି ବୋଉ ନାତି ଉପରେ ଅତ୍ୟାଚାର କରୁଛି। ସେ କୁଳାଙ୍ଗାରୁ ପାରି ହବନି ଅମ୍ବିକା, ଆରେ ପାରି ହବନି।
ମୁଁ ବି ସବୁବେଳେ ସେଇ କଥା ଚିନ୍ତା କରୁଛି। ଆମ ପୁଅ ସୂର୍ଯ୍ୟ କଣ କଲେ ସେ ମଦ ଛାଡ଼ିବ, ସେଇ କଥା ଭାବି ଭାବି ମୋ ଆଖିରେ ନିଦ ପାଉନି।
ହେଲେ ଅମ୍ବିକା, ମୁଁ ତୁମକୁ କହିଦଉଛି, ସେ କୁଳାଙ୍ଗାର ଉପରେ ଟିକେ ନଜର ରଖିଥିବ। ଆରେ କେତେବେଳେ ମଦ ପିଇ ଆସି ବୋଉ ନାତିକୁ ମାରୁ ମାରୁ ଜୀବନରେ ମାରିଦବ। ସେଥିପାଇଁ କହୁଛି, ସେ କୁଳାଙ୍ଗାର ଉପରେ ଟିକେ ନଜର ରଖିଥିବ।
ଠିକ ଅଛି, ନଜର ରଖିବି। ଆରେ ହଁ, ଚାଲ, ସେପଟେ ଆମ ନାତି ରିୟାନ ତା ମାକୁ ବିରକ୍ତ କରୁଥିବ, ତାକୁ ଟିକେ କାଳାକାଳି କରିବାର ଅଛି। ଚାଲ।
ଗୁରୁଙ୍କର କଣ୍ଠସ୍ୱରରେ ମନମୁଗ୍ଧ ହୋଇ ଗଣେଶ ଏବଂ କୈଳାସ ରିତେଶ ଆମର ୟୁଟ୍ୟୁବ ଚ୍ୟାନେଲ ଭାଇମାନେ, କୋରାପୁଟିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର ଭାଇ, ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଚ୍ୟାନେଲକୁ ଭୁଲିବେ ନାହିଁ। ଗଣେଶ ଏବଂ କୈଳାସ ରିତେଶ ଏ ଭାଇମାନଙ୍କୁ ଆମ ନାଟାନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଚ୍ୟାନେଲ ବହୁତ ଆଗକୁ ଯାଉ। ଧନ୍ୟବାଦ।